ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କୋଲକାତାରେ ଟ୍ରେନି ଲେଡି ଡାକ୍ତରକୁ ଦୁଷ୍କର୍ମ ଆଉ ହତ୍ୟା ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଏପଟେ କଟକ ଏସ୍ସିବିରୁ ମଧ୍ୟ ସେଭଳି କିଛି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଆଉଟଡୋରରେ ଥିବା ଜଣେ ପେସେଣ୍ଟକୁ ରବିବାର ଡାକି ଡାକ୍ତର ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି ସେ ମହିଳା ଜଣକ। ଏ ତମାମ ଖବର ଉପରେ ନଜର ପକାଇବା ହେଡଲାଇନ୍ସ ପରେ। କୋଲକାତାରେ ଟ୍ରେନି ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲା ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେଡିକାଲ କଲେଜ ଅଧ୍ୟକ୍ଷକଙ୍କୁ କଡ଼ା ଭର୍ତ୍ସନା, ତେଣେ ପୋଷ୍ଟମର୍ଟମ ରିପୋର୍ଟରେ ନୃଶଂସ ହତ୍ୟା ସୂଚନା। ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ କାର୍ଡିଓଲୋଜି ବିଭାଗ ଡାକ୍ତର ଗିରଫ। ଘଟଣାର ତଦନ୍ତ ପାଇଁ ଡିଏମ୍ଇଟିଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ପୀଡ଼ିତାଙ୍କ ଏତଲା ଆଧାରରେ ପୁରୀଘାଟ ଥାନାରେ ରୁଜୁ ହୋଇଛି ମାମଲା। ଗଡ଼କରୀଙ୍କୁ ଭେଟି ଦିଲ୍ଲୀରୁ ସିଏମ୍ଙ୍କ ବଡ଼ ଘୋଷଣା। 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା, ଖର୍ଚ୍ଚ ହେବ 1800 କୋଟି। 8 ଲେନ୍ ହେବ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା। ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ ବି ହେବ 4 ଲେନ୍। ସାରା ଓଡ଼ିଶାକୁ ଅଣ୍ଡାକୃତି ରିଙ୍ଗ ରୋଡ୍ ପ୍ରସ୍ତାବ। ଖୋଲିବ ରାଜ୍ୟର 3 ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ୍। ମନ୍ତ୍ରୀ ନବ ଦାସ, ଶିକ୍ଷୟିତ୍ରୀ ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ପୁନଃ ତଦନ୍ତ ପାଇଁ ଆଇନମନ୍ତ୍ରୀଙ୍କ ସୂଚନା। କ'ଣ ଲୁଚାଇଥିଲେ ବିଜେଡି ସରକାର, ଫିଟିବ ଗୁମର। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଆବେଦନ, ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସ୍ଓପି। ଗ୍ରାଉଣ୍ଡରୁ ମହିଳାଙ୍କ ଫିଡବ୍ୟାକ୍ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ପ୍ରାଥମିକ ନିୟମ ସ୍ଥିର କଲାଣି ବିଭାଗ। କିଏ ହେବେ ହିତାଧିକାରୀ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବଦଳିବ ୟୁନିଭର୍ସିଟି ଆଇନ 2020। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ରାଜନୈତିକ ଉଦ୍ଦେଶ୍ୟ ରଖି ନବୀନ ସରକାର ନିୟମ ବଦଳାଇଥିବା ଅଭିଯୋଗକୁ ନେଇ ଚିହିଙ୍କିଲା ବିଜେଡି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ସ୍ୱାୟତ୍ତତା ପାଇଁ ସଂଶୋଧନ ଜରୁରୀ। ଏବଂ ଆଜି ଆସିପାରେ ଭିନେଶ ଫୋଗଟଙ୍କ ଆବେଦନର ରାୟ। ଫାଇନାଲ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବାରୁ ଯୁଗ୍ମ ରୌପ୍ୟ ପଦକ ପାଇଁ ହୋଇଛି ଆବେଦନ। ଆଜି ରାୟ ଶୁଣାଇ ପାରନ୍ତି Court of Arbitration for Sports. Kolkata trainee lady ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ଘଟଣାର ତଦନ୍ତ ଏବେ ସିବିଆଇକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ତେବେ ମୃତ ଡାକ୍ତରଙ୍କ ପରିବାର ପକ୍ଷରୁ ପ୍ରମାଣ ନଷ୍ଟ କରାଯାଇପାରେ ବୋଲି ହାଇକୋର୍ଟରେ ଚିନ୍ତା ପ୍ରକଟ କରାଯିବା ସହିତ ନିରପେକ୍ଷ ଏଜେନ୍ସି ଦ୍ୱାରା ତଦନ୍ତ ପାଇଁ ଆବେଦନ କରାଯାଇଥିଲା। ୟାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ କୌଣସି ସାଧାରଣ ମାମଲା ହୋଇଥିଲେ କିଛି ଅସୁବିଧା ନଥିଲା, କିନ୍ତୁ ଏଭଳି ଏକ ସଙ୍ଗୀନ ମାମଲାରେ 5 ଦିନ ପରେ ବି ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି। ତେଣୁ ସମୟ ନଷ୍ଟ ନ କରି ତୁରନ୍ତ ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ସମ୍ପୃକ୍ତ ମେଡିକାଲ କଲେଜର ତତ୍କାଳୀନ ପ୍ରିନ୍ସିପାଲ ଚାକିରିରୁ ଇସ୍ତଫା ଦେବାର କିଛି ଘଣ୍ଟା ଭିତରେ ତାଙ୍କୁ ଆଉ ଏକ କଲେଜରେ ନିଯୁକ୍ତି ଦିଆଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏନେଇ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିବା ସହିତ ସମ୍ପୃକ୍ତ ଅଧ୍ୟକ୍ଷକଙ୍କୁ ଭର୍ତ୍ସନା କରି ତାଙ୍କୁ ତୁରନ୍ତ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ପରେ ମଧ୍ୟ ଘଟଣାକୁ ମେଡିକାଲ କଲେଜ ପ୍ରଶାସନ ପକ୍ଷରୁ ଗୁରୁତର ସହିତ ନିଆଯାଇ ନଥିଲା ବୋଲି କହିଛନ୍ତି କୋର୍ଟ। ସେପଟେ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କୁ ଅର୍ଦ୍ଧନିଦ୍ରିତ ଅବସ୍ଥାରେ ଅତି ନୃଶଂସ ଭାବେ ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ତାଙ୍କ ନଖରୁ ଉଦ୍ଧାର ରକ୍ତ ଆଉ ଚର୍ମ ଅଭିଯୁକ୍ତର ଡିଏନ୍ଏ ସହିତ ମ୍ୟାଚ୍ କରୁଛି ବୋଲି ସୂଚନା ମିଳିଛି। ଏ ଘଟଣାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବା ଫଳରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ବ୍ରହ୍ମପୁର ଏମ୍କେସିଜି ଏବଂ ବୁର୍ଲା ଭେମ୍ସାରରେ ମଧ୍ୟ ଶୋଭାଯାତ୍ରା କରିଛନ୍ତି ଡାକ୍ତର ସଂଘ ଆଉ ଛାତ୍ରଛାତ୍ରୀ। ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ସେ ସ୍ୱାଗତ କରିବା ସହିତ ଡାକ୍ତରଙ୍କ ସୁରକ୍ଷା ଦିଗରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଠୋସ୍ ପଦକ୍ଷେପ ନେବ ବୋଲି କହିଛନ୍ତି ଜେପି ନଡ୍ଡା।
कोई इस घटना के साथ
कहीं कहीं सिक्योरिटी ब्रीच हो रहा है किसी इंस्टीट्यूट में, कोई किसी इंसान के साथ इतना इनह्यूमन एक इंसिडेंट हो सकता है, तो of course the authorities are responsible, are faulty. There is something faulty. Incident हो रहा है मतलब it's not correct. वो लोग कहीं ना कहीं इररिस्पांसिबल है, वो अपना काम ठीक से कर नहीं रहे।
ଆମର ଯୋଉ କୋଲକାତା ଆରଜି କର ମେଡିକାଲ କଲେଜରେ ଯୋଉ ବର୍ବରତାପୂର୍ଣ୍ଣ ଯୋଉ ରେପ୍ ଆଉ ମର୍ଡର କେସ୍ଟା ହେଇଛି ଗୋଟେ ସେକେଣ୍ଡ ଇୟର ପିଜି ଷ୍ଟୁଡେଣ୍ଟର, ସେଇଟା ବହୁତ ଅଭାବନୀୟ ଘଟଣା। ସେଇଟାକୁ ଆମେ ନିନ୍ଦା କରୁଛୁ। ଆଉ ଆମେ ସେମିତି କୋଉ ଘଟଣା ଆଉ ଆମ ପରିସରରେ ନ ହଉ କି ଆମ ଭଳିଆ ଆଉ କୋଉ ବି ଭାଇ ଭଉଣୀ କାହା ସହିତ ଏମିତି ନ ହଉ, ଆମେ ସେଇଟା ପାଇଁ ହିଁ ଦାବି କରିଛୁ ଆଜି, ଆମେ ସେଇଟା ହିଁ ଚାହୁଁଛୁ।
जो सीबीआई की इंक्वायरी मानी गई है उसके लिए मैं हाई कोर्ट के निर्णय का स्वागत करता हूं और मुझे पूरा विश्वास है कि सीबीआई इंक्वायरी में दूध का दूध पानी का पानी होगा, सच्चाई सामने आएगी।
बहुत से डेलीगेशंस, डॉक्टर्स एसोसिएशंस हमारे से मिली हैं पिछले 2 दिनों में। मैंने सभी को आश्वासन दिया है कि केंद्र सरकार कोई भी इस घटना के साथ जुड़ा हुआ या जो डॉक्टरों पर जिस तरीके से अटैक हो रहे हैं उस पर जो उन्होंने चिंता व्यक्त की है, मैं भी चिंता व्यक्त करता हूं और मंत्रालय भी इस पर चिंतित है। जरूर मैं कोई इसका रेमेडी, इसका निवारण करूंगा और उसको करने के लिए जो भी आवश्यक कदम होगा वो सरकार उठाएगी, वो मंत्रालय उठाएगी, इस बात का मैं विश्वास दिलाता हूं।
କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡାକ୍ତର ଗିରଫ। କାର୍ଡିଓଲୋଜି ବିଭାଗର ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କଲା ପୋଲିସ। ଇକୋ କରିବା ବାହାନାରେ ଡାକ୍ତର ଜଣକ ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଏହି ଆଧାରରେ ଦୁଇ ପୀଡ଼ିତାଙ୍କର 161 ଧାରାରେ ବୟାନକୁ ରେକର୍ଡ କରାଯାଇଥିବା ବେଳେ ଆସନ୍ତାକାଲି 164 ଧାରାରେ ବୟାନ ରେକର୍ଡ କରାଯିବ। ସେପଟେ ପୀଡ଼ିତାଙ୍କର ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୁକ୍ତ ଡାକ୍ତରଙ୍କ ପକ୍ଷରୁ ମଧ୍ୟ ମଙ୍ଗଳାବାଗ ଥାନାରେ ପାଲଟା ଅଭିଯୋଗ ହୋଇଛି। ଜଣେ ପୀଡ଼ିତାଙ୍କ ପୁଅ ଏସ୍ସିବି ମେଡିକାଲର ୟୁଜି ଡାକ୍ତର ବୋଲି ବି ସୂଚନା ମିଳିଛି। ସେପଟେ ଏ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର, ଯୁଗ୍ମ ଡିଏମ୍ଇଟି ରୋମା ରତନ ରହିଛନ୍ତି।
उनको फोन करके यूको करने के लिए बुलाया गया और जब यूको हुआ उनका, इसके बाद दो लेडीजें साथ में थी, साथ में उस कॉलेज का स्टूडेंट भी एक था, उसने इनको बुलाया फोन करके, ये गए नहीं थे, फोन करके कि मेरे मदर की तबीयत थोड़ा ज्यादा सीरियस है, आप आ जाइए। वो गए और उन्होंने यूको किया। दो लेडीज साथ में थी, उनके फादर बैठे थे, वो लड़का भी था। फिर इन लोग उनको लेके चले गए। अब उसमें इन लोगों ने क्या गलत एफआईआर क्या कुछ दर्ज किया है कि नहीं पता, जबरदस्ती इनको उल्टा सीधा आरोप लगा रहे हैं।
ସଂକ୍ରାନ୍ତ ଥାନାରେ 201 କେସ୍ ନମ୍ବର ରେଜିଷ୍ଟ୍ରି କରାଯାଇଛି under section 64 sub clause 2 and sub clause E BNS ଅନୁସାରେ ଏବଂ ତଦନ୍ତ କରାଯାଇଛି। ତଦନ୍ତ କରାଗଲା ପରେ ଯେଉଁମାନେ ପୀଡ଼ିତ 2 ଜଣ, ସେମାନେ ମଧ୍ୟ ଗାଇନିକୋଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ବୟାନ ରେକର୍ଡ କରାଯାଇଛି, ଅଡ଼ିଓ ଭିଜୁଆଲ ରେକର୍ଡ଼ିଂ କରାଯାଇଛି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯିଏ ଅଭିଯୁକ୍ତ ଡକ୍ଟର ଦିଲବାଗ ସିଂ ଠାକୁରଙ୍କୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। କେନ୍ଦ୍ର ସଡ଼କ ପରିବହନ ଆଉ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ରାଜ୍ୟରେ ଜାତୀୟ ରାଜପଥର ପ୍ରସାର ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ପୁରୀକୁ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। 6 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ ବି ରହିବ ଏବଂ ପୁରୀ ଭୁବନେଶ୍ୱର ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି ଟଙ୍କା। ଏନେଇ ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର ମଞ୍ଜୁରୀ ପାଇବ ବୋଲି ସେ କହିଛନ୍ତି। ସେହିପରି ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା 8 ଲେନ୍ ବିଶିଷ୍ଟ ହେବ। ପ୍ରାୟ 200 କିଲୋମିଟର ଦୀର୍ଘ ଏହି ରାସ୍ତାରେ 2 ଲେନ୍ ସର୍ଭିସ ରୋଡ ବି ରହିବ। ଖୋର୍ଦ୍ଧା ନୟାଗଡ଼ NH 57 ମଧ୍ୟ 4 ଲେନ୍ ହେବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିରେ 4 ଲେନ୍ ସହିତ ସର୍ଭିସ ରୋଡ ରହିବ ଏବଂ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି କେସିଙ୍ଗା ଜୁନାଗଡ଼ NH 26କୁ 1000 କୋଟି ଟଙ୍କା ବ୍ୟୟରେ 4 ଲେନ୍ କରାଯିବ। ଏଥିସହ ସେତୁ ବନ୍ଧନ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିବା ସେ ସୂଚନା ଦେଇଛନ୍ତି। ଗଡ଼କରୀଙ୍କ ସହିତ ମିଟିଂରେ ଆଉ କିଛି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶାକୁ ଅଣ୍ଡାକୃତିର ରିଙ୍ଗ ରୋଡ ପାଇଁ ମୋହନ ମାଝୀଙ୍କ ପ୍ରସ୍ତାବ ରହିଛି। ଜୟପୁରରୁ ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ କେନ୍ଦୁଝରରୁ ଜଳେଶ୍ୱର, ବାଲେଶ୍ୱର, ପୁରୀ ହୋଇ ରାମେଶ୍ୱରମ ଯିବ ଏହି ରାସ୍ତା। ମୋଟୁରୁ ତିରିଙ୍ଗ ପର୍ଯ୍ୟନ୍ତ 969 କିଲୋମିଟର ରାସ୍ତା, ନୂଆପଡ଼ା ଅସ୍ତରଙ୍ଗ ଏବଂ ସମ୍ବଲପୁର ସାତଭାୟା ରାସ୍ତା ପାଇଁ ବି ପ୍ରସ୍ତାବ ଦିଆଯାଇଛି।
ଏ ଭୁବନେଶ୍ୱରରୁ ପୁରୀ ଇଏ ଦୈର୍ଘ୍ୟ ହେଉଛି 60 କିଲୋମିଟର। ସର୍ଭିସ୍ ରୋଡ଼ ସହିତ 6 ଲେନ୍ ଇଏ ହେବ, ଯାହାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 1800 କୋଟି ଟଙ୍କା। ଏଥିରେ 4 ଲେନ୍ ଅଛି, 6 ଲେନ୍ ହେବ ଏବଂ ଦୁଇ ସାଇଡ଼୍ରେ ସର୍ଭିସ୍ ରୋଡ଼ ହେବ, ଅର୍ଥାତ୍ ସର୍ଭିସ୍ ରୋଡ଼ ମଧ୍ୟ ସେଥିରେ 2 2 4 ଲେନ୍ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ହେବାର ଯେଉଁ ପରିକଳ୍ପନା ଥିଲା, ତାହା ଏ ପରିକଳ୍ପନା ବର୍ତ୍ତମାନ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ରୁଭ୍ ହେବା ଅପେକ୍ଷାରେ ଅଛି। ଏଥିରେ ଚଣ୍ଡିଖୋଲରୁ ପାରାଦ୍ୱୀପ ଏ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, 8 ଲେନ୍ ରାସ୍ତା, ଏବଂ ପରବର୍ତ୍ତୀ ଯେଉଁ ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା ଅଛି 8 ଲେନ୍, ଏହା 200 କିଲୋମିଟର ଦୈର୍ଘ୍ୟ ଅଛି। ଆନୁମାନିକ ଏହାର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ଓଡ଼ିଶା ରାଜ୍ୟ ପାଇଁ ଆଉ ଗୋଟିଏ ସେତୁ ବନ୍ଧନ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କ ସେତୁବନ୍ଧ ଯୋଜନା ଯେଉଁ ଅଛି, ସେ ଅଧୀନରେ ସେ ଆମକୁ 250 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏହାକୁ ମଧ୍ୟ ସେ ସେତୁବନ୍ଧନ ଯୋଜନାରେ ଖର୍ଚ୍ଚ କରାଯିବ। ଓଡ଼ିଶାର ମେରୁଦଣ୍ଡ, ଯାହାକୁ କି ଆମେ ମୋଟୁ ଠାରୁ ତିରିଙ୍ଗି, ମାଲକାନଗିରି ଜିଲ୍ଲାର ମୋଟୁ ଦକ୍ଷିଣରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଠିକ୍ ମଝିରେ ଦୁଇ ଭାଗ ହେଇକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ 9ଟି ଜିଲ୍ଲା ଦେଇ ଇଏ ପ୍ରକଳ୍ପଟି ଯିବ ଏବଂ ସେଥିରେ ଓଡ଼ିଶାର କେନ୍ଦ୍ର ଭାଗ ଦେଇକି ଯିବ। ଉତ୍ତର ଭାଗରେ ଯାଇକି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଯାଇକି ତିରିଙ୍ଗ, ଯାହାକି ଝାଡ଼ଖଣ୍ଡ ସହିତ ଯୋଡ଼ି ହେଇଛି ଶେଷ ଜାଗା ଆମର ତିରିଙ୍ଗ, ସେ ପର୍ଯ୍ୟନ୍ତ ଏ ଜାଗା ଯିବ 969 କିଲୋମିଟର ଏବଂ ଏହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ 15,000 କୋଟି ଟଙ୍କା ଅଛି। କିଛି ରୋଡ଼କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଆଯାଇଛି। ଝାରସୁଗୁଡ଼ାରୁ ବାଲେଶ୍ୱର ଏ ଯେଉଁ ରୋଡ଼ ହେଇଛି, ଓଡ଼ିଶାକୁ ଗୋଟିଏ ଅଣ୍ଡାକୃତିର ଗୋଟେ ରିଙ୍ଗ ରୋଡ଼ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି, ସମ୍ବଲପୁର ଦେଇକି, ଝାରସୁଗୁଡ଼ା ଦେଇକି ଆପଣଙ୍କର ରାଉରକେଲା, କେନ୍ଦୁଝର, ବାରିପଦା ହେଇକି ପୁଣି ସିଏ ଜଳେଶ୍ୱରକୁ ଆସିବ ଏବଂ ପୋର୍ଟ କନେକ୍ସନ୍ ହେବ।
କେଉଁ ମୋଡ଼ ନେବ ବିନେଶଙ୍କ ଭାଗ୍ୟ? ମିଳିବ ରୌପ୍ୟ ପଦକ ନା ନିରାଶ ହେବେ ଏହି ଭାରତୀୟ କୁସ୍ତି ଯୋଦ୍ଧା? ଆଉ କିଛି ସମୟ ପରେ ଆସିବ Court of Arbitration for Sports ବା ସିଏଏସ୍ର ରାୟ। ଅଲିମ୍ପିକ୍ସରେ ଯୁଗ୍ମ ରୌପ୍ୟ ପଦକ ପାଇଁ ବିନେଶଙ୍କର ଆବେଦନ ଉପରେ ଶୁଣାଣି ସରିଥିବା ବେଳେ ଆଜି ଭାରତୀୟ ସମୟ ରାତି 9:30ରେ ଆସିବ ଚୂଡ଼ାନ୍ତ ରାୟ। ମାତ୍ର 100 ଗ୍ରାମ ଓଜନ ବଢ଼ିବାରୁ ପ୍ୟାରିସ୍ ଅଲିମ୍ପିକ୍ସରେ 50 କେଜି ବର୍ଗ ରେସଲିଂ ଫାଇନାଲ ପାଇଁ ଡିସ୍କ୍ୱାଲିଫାଏଡ୍ ହୋଇଥିଲେ ବିନେଶ। ତେବେ ସେମିଫାଇନାଲକୁ ସେ ବିନା କୌଣସି ନିୟମର ଖିଲାପ କରି ଖେଳିଥିବାରୁ ସେ ଯୁଗ୍ମ ରୌପ୍ୟ ପଦକ ପାଇଁ ହକଦାର ବୋଲି ସିଏଏସ୍ରେ ଅପିଲ କରିଛନ୍ତି। ମୋହନ ସରକାରଙ୍କର ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ କେତେ ସଂଖ୍ୟକ ମହିଳା ହେବେ ସାମିଲ? ହିତାଧିକାରୀ ଚୟନ ପାଇଁ କ'ଣ ହେବ ମାନଦଣ୍ଡ? ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏଥିପାଇଁ ଆସିପାରେ ଏସ୍ଓପି। ତା ପରଠୁ ଆବେଦନ। ତେଣୁ ଏସ୍ଓପି ଚୂଡ଼ାନ୍ତ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ମହିଳାମାନଙ୍କର ମତାମତ ମାଗିଲା ବିଭାଗ। ସେପଟେ ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସ୍ଓପି। ଫାଇନାଲ ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଗ୍ରାଉଣ୍ଡରୁ ଜନ ଅଡିଟ୍ କରି ମହିଳାଙ୍କ ଫିଡ୍ବ୍ୟାକ୍ ଦେବାକୁ ନିର୍ଦ୍ଦେଶ। ପ୍ରାଥମିକ ଏସ୍ଓପି ସ୍ଥିର ହୋଇସାରିଛି, ହେଲେ ଫିଡ୍ବ୍ୟାକ୍ ଆସିବା ପରେ ଏଥିରେ ହୋଇପାରେ ପରିବର୍ତ୍ତନ। 30 ଜିଲ୍ଲାକୁ 10ଟି କ୍ଲଷ୍ଟରରେ ଭାଗ କରି ଫିଡ୍ବ୍ୟାକ୍ ପାଇଁ ଚିଠି କରିଛି ମିଶନ ଶକ୍ତି ବିଭାଗ। ସ୍ଥାନୀୟ ସାଂସଦଙ୍କ ଉପସ୍ଥିତିରେ ବିଭିନ୍ନ ସମାଜସେବୀ, ଏସ୍ଏଚ୍ଜି ଓ ସାଧାରଣ ମହିଳାଙ୍କୁ ନେଇ ବୈଠକ କରିବାକୁ କୁହାଯାଇଛି। ଏହି ବୈଠକରେ ଯୋଜନାର ଏସ୍ଓପି କ'ଣ ହେବ, କ'ଣ ଯୋଗ୍ୟତା ରହିବା ଆବଶ୍ୟକ, କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବା ଦରକାର, ଆବେଦନ ପ୍ରକ୍ରିୟା କେମିତି ହେବା ଆବଶ୍ୟକ, ସେ ନେଇ ଆଲୋଚନା କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ଅନ୍ୟପଟେ ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାକୁ ନେଇ ଏବେ ଚାଲିଥିବା ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନଙ୍କ ଫିଡ୍ବ୍ୟାକ୍ ଅନୁସାରେ ଏସ୍ଓପିରେ ପରିବର୍ତ୍ତନ କରି ରୂପରେଖ ଚୂଡ଼ାନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଫାଇନାଲ ହେବାର ଥିଲା, କିନ୍ତୁ ବିଳମ୍ବ ହେବାକୁ ନେଇ ଘେରିଛି ବିଜେଡି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମେ ତ ଏସ୍ଓପିରେ ପ୍ରସ୍ତୁତ ଅଛେ, କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ମତ ନିଆଯାଉଛି। 10ଟି ଜାଗାରେ ବୁଦ୍ଧିଜୀବୀମାନଙ୍କର, ପ୍ରବୁଦ୍ଧ ବର୍ଗମାନଙ୍କର, ମହିଳା ନେତ୍ରୀମାନଙ୍କର, ଲୋକପ୍ରତିନିଧିମାନଙ୍କର ଏବଂ ଯାହା ଫିଡ଼ବ୍ୟାକ୍ ଆସିବ ସେଇ ଅନୁଯାୟୀ କିରି ଏସ୍ଓପି ହେଲା ଯୋଜନାର ମେରୁଦଣ୍ଡ। ତେଣୁ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଲେ ଯୋଜନାର ଲାଷ୍ଟିଂ ବା ମଡାଲିଟିଟା ବହୁତ ଷ୍ଟ୍ରଙ୍ଗ ହେବ।
ଯେ ସୁଭଦ୍ରା ଯୋଜନାର କୌଣସି ପ୍ରକାର ଏସ୍ଓପି ନଥାଇ, କିଛି ନୀତି ନିୟମ ନିର୍ଦ୍ଧାରଣ ନ ହେଇ ମିଛରେ ତାଙ୍କ କର୍ମୀମାନେ ଫର୍ମ ଧରିକି ବୁଲିଲେ, କହିଲେ ଅନଲାଇନ୍ କରିଦିଅ। ବିଭିନ୍ନ ଜାଗାରେ ଜନସେବା କେନ୍ଦ୍ରରେ ବିଭିନ୍ନ ସାର୍ଟିଫିକେଟ୍ ବାହାର କରିବାକୁ ଯେଉଁ ପଇସା ଖର୍ଚ୍ଚ ହେଇଛି, ସେ କଥା ସାଧାରଣ ଲୋକ ବୁଝି ସାରିଲେଣି। ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ଶୋଷଣର ଶିକାର ହେଇଛନ୍ତି, ଭବିଷ୍ୟତରେ ମହିଳାମାନେ ତାର ଉଚିତ ଜବାବ ଦେବେ।
ସୁଭଦ୍ରା ଯୋଜନାରେ କେତେ ହିତାଧିକାରୀଙ୍କୁ ସାମିଲ କରାଯିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏସ୍ଓପି ଉପରେ ତାହା ନିର୍ଭର କରୁଛି। ପ୍ରତି ପରିବାରର ଜଣେ ମହିଳାଙ୍କୁ ସାମିଲ କରିବେ ନା ଆଉ କିଛି ଆଧାରରେ ଫାଇନାଲ କରିବେ? ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ କୋଟିଏ 5 ଲକ୍ଷ ପରିବାର ରହିଛନ୍ତି। ଆଉ ଏହାକୁ ଯଦି ସୁଭଦ୍ରା ଯୋଜନାର ଆଧାର ଭାବେ ନିଆଯାଏ, ତାହେଲେ କମସେ କମ୍ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ହେବ। କିନ୍ତୁ ବଡ଼ କଥା ହେଲା, ରାଜ୍ୟରେ ଗରିବୀ ତଥ୍ୟକୁ ନେଇ ଏକ ଦ୍ୱନ୍ଦ୍ୱ ରହିଛି। ନିକଟରେ ରାଜ୍ୟ ସରକାରଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, 2015-16ରୁ 19-21 ଯାଏ 62 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଏମିତି ସ୍ଥିତିରେ ହିତାଧିକାରୀ ଚୟନର ଆଧାର କ'ଣ ହେବ ଏବଂ କେତେ ହିତାଧିକାରୀଙ୍କୁ ସାମିଲ କରାଯିବ, ତାହା ହିଁ ସରକାରଙ୍କ ପାଇଁ ଆହ୍ୱାନ ହେବ।
ସାଧାରଣ ଲୋକମାନେ ଯାହା ମତ ଦେବେ ସେଇ ଆଧାରରେ ସୁଭଦ୍ରା ମହିଳାଙ୍କ ପାଖକୁ ଯିବ। ଏବଂ ମୁଁ ଏତିକି ଆଶ୍ୱସ୍ତ କରିବି, ଓଡ଼ିଶାରେ ବୋଧେ ଏତିକି ହିତାଧିକାରୀ ନଥିବେ ଯେତିକି ସୁଭଦ୍ରାରେ ପାଇବେ।
ସେ ସୁଭଦ୍ରା ଯୋଜନାଟା ଯେନ୍ ସରକାର କହିଛନ୍, ଠିକ୍ ଲୋକକେ ଦେଲେ କେନ୍ତା ସେ କାମରେ ଲାଗୁ ହେବା ଆର୍ ସେ ପଇସାଟା ଦୁଇ ପଇସା ଉନ୍ନତି ହେବା, ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ।
ସେଇଟାରେ ଠିକ୍ ବେନିଫିସାରୀ ମାନଙ୍କୁ ହିଁ ମିଳିବା ଦରକାର। ଆଉ ଯେଉଁମାନେ କି ଗରିବ ଶ୍ରେଣୀର ମହିଳା ଅଛନ୍ତି କି SHG ମା ମାନେ ବି ଅଛନ୍ତି, ସେମାନଙ୍କର କିଛିଟା ବ୍ୟବସାୟ କରିବା ପାଇଁ ସେମାନେ ଯୋଉ ହଇରାଣ ହଉଛନ୍ତି, ସେମାନେ କିଛିଟା ରୋଜଗାର କରିବେ, ରୋଜଗାରକ୍ଷମ ହେବେ।
ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏଥିପାଇଁ ଚଳିତ ବଜେଟ୍ରେ 10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ବଢ଼ିପାରେ ବୋଲି କୁହାଯାଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।